ତୁ ଟିଫିନ୍ କ'ଣ ନେବୁ? ଦିଦି ନବ ଚକୁଳି, ତୁ କ'ଣ ନେବୁ?
ତିନିଟା। ଦିଟା ଦିଟା ଛୋଟିଆ ଆଉ।
ତୁ କ'ଣ ନେବୁ କହ? ହେଇଗଲା ପିଠା ଝିଅର। ଏବେ କ'ଣ କରିବି? ଆଚାର ପୁରେଇବି।
ମୁଁ ମାରିଦେଲି।
ବର୍ଷା।
ପିନ୍ଧିକି ଆଇଛି ଡ୍ରେସ।
ଏଇ
ଆଉ ମୁଣ୍ଡିଆ ମାରିବ ଏଠିକି ନୂଆ ଡ୍ରେସ।
ନା।
ମତେ ମୁଣ୍ଡିଆ ମାରି।
ଧ ତାକୁ। ପୁଣି ଗଲୁଟି, ପୁଣି ଗଲୁ, ଧ। ଯାଉ ସେଠି କରେଣ୍ଟ ମାରିବ ତଳେ। ଆଁ ଏଇ ହଉଛି ଯେ ଚିଁ ଚିଁ। ଏଇଠି ସବୁବେଳେ ବର୍ଷା ପୁଅ ଲାଗେ ହେଲା। ଏଇଟା ହାତ ଆଙ୍ଗୁଠି ସରୁ ସରୁ ଆଙ୍ଗୁଳି ନା, ଆଙ୍ଗୁଳି ପୁରେଇ ଦେଲେ କରେଣ୍ଟ ମାରିବ। କ'ଣ ଏଇଆ ତମ ଦାନ୍ତରେ ହବ? ତମ ଦାନ୍ତରେ ହବ? କିନ୍ତୁ ଖାଇବ।
ଆଉ ଖାଇବ ଦାନ୍ତରେ ତ ହବନି, ପୋକ ଖାଇଗଲାଣି।
ଆସିଥିବା। କ'ଣ 10 ଟଙ୍କା? ଆଉ ପଇସା ଦେବନି ତାକୁ, ପଇସା ଆଉ ନବୁନୁ ହେଲା। ହଁ, ଚାଲ ଗାଧେଇବି ଚାଲ, ଲେଟ୍ ହେଲା। ସେ ଗାଧେଇ ଆସିଲାଣି। ଗୁଡ୍ ମର୍ଣ୍ଣିଂ କହିଲୁ ଟିକେ।
ଗୁଡ୍ ମର୍ଣ୍ଣିଂ। ହାୟ ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଖୁସିରେ ଅଛୁ।
ପୁଅ, ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଚିଆଁ।
ଚାଲ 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 ଚାଲ। ତୁ ଟିଫିନ୍ କ'ଣ ନେବୁ? ଦିଦି ନବ ଚକୁଳି, ତୁ କ'ଣ ନେବୁ?
ତିନିଟା। ଦିଟା ଦିଟା ଛୋଟିଆ ଆଉ।
ତୁ କ'ଣ ନେବୁ କହ? ତୁ ବିସ୍କିଟ୍ ଆଉ ଫ୍ରୁଟି ନେବୁ ନା ଚକୁଳି ନେବୁ ନା କ'ଣ ନେବୁ କହ?
ବିସ୍କିଟ୍ ଆଉ ଫ୍ରୁଟି।
ବିସ୍କିଟ୍ ଆଉ ଫ୍ରୁଟି, ହଉ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ସକାଳୁ ସକାଳୁ ଚକୁଳି ହେଉଛି। ଝିଅ ନେବ ଟିଫିନ୍, ପୁଅ ଖାଇବନି। ତାକୁ ଚକୁଳି ପିଠା ଭଲ ଲାଗେ, ସେଥିପାଇଁ। ଚକୁଳି ପିଠାଟା ପୁଅ ବି ଖାଏ ଯେ, ପୁଅ କିନ୍ତୁ ସେଠି ଖାଇପାରିବନି। ସେଠି ସେ ବିସ୍କିଟ୍ ଆଉ ଇଏ ନେବ, ସେଥିପାଇଁ କହିଲା ବିସ୍କିଟ୍ ଆଉ ରୁଟି। ପିଠାଟା ସେ ତାକୁ ଛିଡ଼େଇକି ନଦେଲେ ସେ ଖାଇପାରିବନି। ପିଠା ଖାଇବାକୁ ସେ ବି ଭଲ ପାଏ ଯେ। ମୁଣ୍ଡଟା ଏତେ ଜୋର ବିନ୍ଧୁଛି ମୋର କାଲିଠୁ, ଏବେ ଟିକେ କମ୍ ଅଛି। କାଲି ରାତିରେ ଯେମିତି ବିନ୍ଧୁଥିଲା ସେମିତି ବିନ୍ଧୁନି। ମୁଁ ତେଲ ଲଗେଇକି ରଖିଛି। ମୁଁ ଗାଧେଇକି ଆସିସାରିଛି, କିନ୍ତୁ ଚୁଟି ସଫା କଲିନି। ମୁଁ ଥାଉ 2 ଦିନ ଖଣ୍ଡେ ତେଲ ଲାଗିକି। ମୁଣ୍ଡଟା ବିନ୍ଧୁଥିବ ଭଲ, ଟିକେ ଲାଗିକି ରହିଲେ ତେଲ ମୁଣ୍ଡ ବିନ୍ଧା କମିଯିବ। ଆଜି ଆଉ ଟିକେ ମାରିଦେଇ ଭାବିଛି। ଥଣ୍ଡା ବି ଲାଗୁଛି ନା ମୋତେ, ଟୋନ୍ ଥଣ୍ଡା ଲାଗୁଥିବ। ସକାଳକୁ ରେଡ଼ି କରିକି ପଠେଇବା ଭାରି କଷ୍ଟକର ଜିନିଷ। ଝିଅର ପୁଣି ଟିକେ ଲୁଣ ପଡ଼ିବ ପିଠା ଉପରେ, ଲୁଣ ପଡ଼ିବ, ସେ ଖାଇବ। ହେଇଗଲା ଗୋଟେ। ପୁଅ ପଚାରି ପୁଅ ତ ନବୁନୁ। ବହୁତ ଜୋର ଥଣ୍ଡା ହେଇଯାଇଛି, ବହୁତ ଜୋର ଥଣ୍ଡା। କାଲି ଆସିଲା ବେଳଠୁ ସ୍କୁଲରୁ ଛିଙ୍କୁଛି, ନାକରୁ ପାଣି ବାହାରୁଛି, ପ୍ରବଳ ଥଣ୍ଡା। ଜ୍ୱର ଫର ହବ କରିବାନି, ମୋତେ ତ ହେଇଛି।
ସୋରିଷ ତେଲ ପକେଇଲେ ବଢ଼ିଆ ଟେଷ୍ଟ ଲାଗେ ନା ଆର ତେଲ ଉପରେ। ମୁଁ ସବୁବେଳେ ସୋରିଷ ତେଲ ପକାଏ ଆଉ ମା ବି ପକାଏ ଚକୁଳି କଲାବେଳେ ସୋରିଷ ତେଲ। ଏଇ ବର୍ଷା ଯେତେବେଳେ କରେ, ସେ ତାକୁ କହିବି ମୁଁ ନାଇଁ ସୋରିଷ ତେଲ କର, ସେ ତାର ମନେ ପଡ଼ିବନି, ସେ ସବୁବେଳେ ସେ ରିଫାଇନ୍ ତେଲରେ ପକେଇଦେବ, ଟେଷ୍ଟ ଭଲ ଲାଗେ। କିନ୍ତୁ ସୋରିଷ ତେଲଟା ପକେଇଲେ ପିଠା ବହୁତ ଭଲ ଟେଷ୍ଟ ଲାଗେ, ଭଲ ଲାଗେ। ଗୋଟେ ପୁରେଇ ଦିଏ ଏବେ, ନହେଲେ ଥଣ୍ଡା ହେଇଯିବ। ଝିଅ ଖାଇଲା ବେଳକୁ ଲେଟ୍ ହେଉଛି ନା, ମାନେ ସେ ଆସିଲା ବେଳକୁ ସ୍କୁଲରୁ ଲେଟ୍ ନା, ଥଣ୍ଡା ହେଇଯିବ। ଆଉ ଗୋଟେ ମାନେ ଦୁଇଟା ବଡ଼ ବଡ଼ ଦେବ, ଆଉ ଗୋଟେ ଛୋଟିଆଟେ କରିଦେବ। ଏଇଟା ପୁରା ପତଳାଟା ଗୋଟେ କରିଦେଉଛି। ଏମିତି କିଏ ହଉଛି? ପୁଅ, ପୁଅ, ପୁଅକୁ ସକାଳୁ ଉଠିକି ଖୋଇବାରେ ନା ପୁରା ଟାଇମ୍ ପଳାଉଛି। କିନ୍ତୁ ସେ ଖାଉଛି ଛତୁଆ, ସେଇଠି ମୋର 45 ମିନିଟ୍, ଅଧଘଣ୍ଟା 45 ମିନିଟ୍ ଟାଇମ୍ ଯାଉଛି। ନହେଲେ ଚକର ପଡ଼ନ୍ତାନି, ସାଙ୍ଗେ ସାଙ୍ଗେ ହେଇଯାନ୍ତା। ଆଚାର ପୁରେଇବି। ଆଚାର ସେ ନେଉଛି କୋଉ ଜାଗାରେ ଦେଖେଇବି। ଏଇଟା ବୋଧେ ଯେଉଁ ଅନଲାଇନ୍ କ'ଣ ଖାଇବା ମଗା ହେଇଥିଲା, ଏଥିରେ ଚଟନି ଫଟନି କ'ଣ ଦେଇଥିଲେ। ଏଇଭଳିଆ ଚାରି ପାଞ୍ଚଟା ଖଣ୍ଡେ ଥୁଆ ହେଇଛି। ତାକୁ ସବୁ ଝିଅ ନେଇଯାଉଥିଲା ଖେଳିବ ବୋଲି, ଖେଳିକି ଫୋପାଡ଼ିବ ବୋଲି। ମୁଁ କହିଲି ନାଇଁ ଥାଉ, ଏଇଟା କେତେବେଳେ କ'ଣ ଦରକାର ଆସିବ। ଇଏ ଏବେ ଝିଅର ଆଚାର ସସ୍ ଏଇସବୁ ଜିନିଷ ନେବାରେ କାମ ଦେଉଛି। ଭଲ କଭର୍ ଅଛି ନା, ବନ୍ଦ କରି ହେଉଛି, ପୁଣି ଖୋଲି ହେଉଛି, କିଛି ଢାଳି ଢୋଳି ହେବନି। ବଢ଼ିଆ ଜିନିଷ। ଆଉ ଏମିତି ଛୋଟ ଛୋଟ ଜିନିଷ ମୋତେ ଭଲ ଲାଗେ। ଇଏ ହେଲା ଝିଅର ଟିଫିନ୍ ରେଡ଼ି। ଆଉ ଏଇଟା ହେଉଛି ପୁଅର। ପୁଅ ନେବ ଓରିଓ ବିସ୍କିଟ୍ ଆଉ ଗୋଟେ ଫ୍ରୁଟି। ହେଇଗଲା ୟାର। ଏଇଟା ଫ୍ରୁଟି ନୁହଁ, ମାଜା। ମୁଁ ଯାହା ଫ୍ରୁଟି କହିଦେଉଛି। ଆଉ ୟାର ହେଇଗଲା, ପୁଅର, ଦୁଇ ଜଣଙ୍କର ଟିଫିନ୍ ରେଡ଼ି। ଆଜି ବାବା ଯିବେନି ହେଲା ପୁଅ, ଆଜି ବାବା ଯିବେନି। ମୁନା ଅଙ୍କଲ ନେଇକି ତତେ ଭିତରେ ଛାଡ଼ିକି ଆସିବ ହେଲା। ଆଜି ବାବା ଯିବେନି, ଆଜି ମୁନା ଅଙ୍କଲ ଯାଇକି ତତେ ଭିତରେ ଛାଡ଼ିକି ଆସିବ, ତୁ ଯିବୁ, କାନ୍ଦିବୁନୁ ହେଲା। ହଁ, ଜମା କାନ୍ଦିବୁନି ରେ, ହେଲା।
ସେମାନେ ତା ହାତ ଧରିନି।
ଆଉ ତାଙ୍କ ହାତକୁ ବ୍ୟାଗ୍ ଦେଇଦେବ ଆଉ ହେଲା।
ବାଏ।
ଝିଅ ଜାଣିଛି, ନହେଲେ ଝିଅକୁ ପଚାରିଦବ ହେଲା।
ତୁ ନେଇ ତାକୁ ଛାଡ଼ି ଦେଇକି ପଳେଇ ଆସିବୁ ତୋ କ୍ଲାସ।
ହଁ।
ଇଏ ନେଇଯିବ ସାଙ୍ଗରେ ଆଜି ନେଇଯିବ।
ଯଦି ସେ କାନ୍ଦିଲା,
ହଁ, ଠିକ ଅଛି।
ତାକୁ ନେଇକି ଆଗରେ ବସେଇକି ଆସିବୁ ହେଲା।
ଆଜି ଝିଅ ତା କ୍ଲାସ ନ ଯାଇ ଆଗ ଆ ସାଙ୍ଗରେ ପଳେଇବ, ଆକୁ ଛାଡ଼ି ଦେଇକି ଆସିବ।
ତାପରେ ଏକୁ ଛାଡ଼ି ଯିବ। ଜଲ୍ଦି ଜଲ୍ଦି ବା, ଲେଟ୍ ହେଇଯିବ।
କାନ୍ଥରେ କାଇଁ ଆଉ ପାଖା ପୁଅ।
ତମେ ଲିଫ୍ଟ ପାଇଁ ଯେତିକି ୱେଟ୍ କଲଣି, ଏତେ ଚାଲିକି ପଳେଇ ସାରନ୍ତାନି ତଳକୁ। ପଳେଇଲେ। ଗଲା ପରେ ଦିନ ସାରା ଆଜ୍ଞା କାମ ଫ୍ରି, କିଛି କାମ ନାହିଁ। ପୁଅ ବେଶୀ କାମ ଲଗାଏ ନା, ମାନେ 10ଟା 11ଟା ପର୍ଯ୍ୟନ୍ତ ତାର କାମ ଚାଲିଥାଏ ଶୋଇକି ଉଠିଲା ପରେ। ଏ ହଁ? ଏଇଟା ଗୋଟେ ଆଉ ଗୋଟେ ମୁଁ ଖାଇଦେବି। ଆଉ ଓଟ୍ସ ବିସ୍କୁଟ୍ ସରିଗଲାଣି। ମୁଁ ଆଜି କଳା ବହୁତ ଲଗେଇ ଦେଇଛି।
ଆରେ, ସେ ଇଏ ଗୁଡ଼ା ମଗେଇଲେ ନା, ଏନର୍ଜି ଡ୍ରିଙ୍କ।
ଏନର୍ଜି ଡ୍ରିଙ୍କ ସରିଯାଇଛି ସବୁ ନୁହଁ? ମୁଁ ଏବେ ମଗେଇ ଦଉଛି ବା।
ଚାରିଟା ଅଛି, ମଗେଇଦେ, ସରିଯିବ ଏଇଟା। ଖାଉଛି କେତେବେଳେ ନା।
ତମେ ପାଣି ଜମା ନଉନ ନା?
ପାଣି ନଉଛି କେତେବେଳେ ଖାଲି।
ଏଥିରେ ଥଣ୍ଡା, ଏଇଟା ଗରମ ହେଇଯାଉଛି। ଗରମ ହେଇନି?
ଚଳିବ।
ହଉ।
ଟମାଟୋ।
କେତେ ଥିଲା?
200 ଟଙ୍କା କେଜି।
ଆଁ?
200 ଟଙ୍କା।
200 ଟଙ୍କା।
ମୁଁ ପୁଣି ବାଛି ବୁଝିକି 600 କେତେ, 650 ନା କେତେ ହେଲା କିଛି ଜାଣିନି।
ମାନେ ଫାର୍ଷ୍ଟ ଟାଇମ୍ ବୋଧେ 600 ଆଣିଛ ନା?
ହଁ।
ନହେଲେ ସବୁବେଳେ କେଜି, ସବୁବେଳେ କେଜି ଲେଖା ଆସେ ଟମାଟୋ। ମାନେ ଏଇ ମାସ ଯାକ ରହିବ ବୋଧେ ଆଉ ଅଧିକା ଟଙ୍କା। ଆଉ 150 ଥିଲା, ଠିକ ଥିଲା।
ଥିଲା ବି ମୁଁ କେଜି ଆଣି, କାରଣ ମତେ 2 ଦିନ ପରେ ପୁଣି ଆଣିବାକୁ ପଡ଼ିବ। ତେଣୁ ତାହେଲେ କିଛି ଲାଭ ନାହିଁ। ଏଇଟା 150, 200 ହେଲା ପଛେ କମିଲାନି। ଲୋକ କଣ ଭାବନ୍ତି
150, ହଁ, 150ରୁ ପୁଣି 200 ହେଇଗଲା। ଆଉ ଟମାଟୋ କେମିତି?
150 ଦିନ ମୁଁ ଯୋଉଦିନ କେଜି ଆଣିଲି, ସେ ମଉସା କହୁଥିଲେ 500 ଖଣ୍ଡେ ନେଇଯାଆନ୍ତୁ। କଣ ଇଏ 150 200 ହେଲା ପଛେ କମିଲାନି। ତେଣୁ ସେଦିନ 500 ଆଣିଥିଲେ କଣ ଲାଭ ଅଛି?
କାଲି କିନ୍ତୁ 600 କାହିଁକି ନା ତାଙ୍କ ପାଖରେ କେଜି ଖଣ୍ଡେ ଥିଲା, ବାଛି ବୁଛିକି ଆଣିଲା ବେଳକୁ 650 ହେଲା। ମୁଁ କହିଲି 650, ସେ କହିଲା 500 କଲେ। ମୁଁ ନା ନାଇଁ, ଯେତିକି ବାଛି ଦେଇ ଆଉ ଯାହା ତ ପୁଣି କାଲି ଦରକାର ନା କି ନ ଦରକାର।
ହଉ।
ବାଏ।
ବାଏ।
ମତେ କହିଲେ ମୁଁ ଫୋନ୍ କରି।
ହଁ।
ନହେଲେ random
କ'ଣ ପରିବା? କ'ଣ ପରିବା?
ପୋଟଳ କିଛି, ଭେଣ୍ଡି ଟିକେ।
ହଁ, ପରିବା ତ କିଛି ନାହିଁ। ମୁଁ ଭାଉଜଙ୍କ ଭିତରେ କ'ଣ ଅଛି ତାଙ୍କର ପରିବା ପତ୍ର, ଯଦି କିଛି ନଥିବ ତାହେଲେ ସେ ଅନୁସାରେ ମୁଁ କହିବି। ଆଉ ଛୁଇଁ ତରକାରୀ ତ ହବ, ଆଉ ଯାହା ହବ ମୁଁ କହୁଛି। ଆଉ ସେ ଅନୁସାରେ କୋବି ଆଣିବ ନା, କୋବି ପୋକ ହଉଛି, ଆଣନା। ଭାଉଜଙ୍କୁ ପଚାରେ ତାଙ୍କର କ'ଣ ପରିବା ଅଛି କି ନାହିଁ। ଫ୍ରେଶ୍ ପରିବା ନା କିଛି ନାହିଁ ତାଙ୍କର ଗଛରେ, ଆଉ ହଉନି। କହିଲେ 2-3 ଦିନ ପରେ ଯାଇକି ହବ, ଏବେ କିଛି ନାହିଁ। ଆଉ ଆମ ଗଛରେ ଫୁଲ ଫୁଟିଛି। ଏଇ ଗଛଟା ଗୋଲାପ ଗଛଟା, ମନ ଦୁଃଖ ହେଉଛି ଭାରି। ଏଇ ଗଛଟା ବହୁତ ଫୁଲ ଫୁଟୁଥିଲା, ସେଇଟା କ'ଣ ହେଲା ତାର, ଗଛଟାରେ ପତ୍ର ଫତ୍ର ସବୁ ଝଡ଼ିଗଲା। ପବନ ସେଦିନ ହେଲା ଯେ ଇଏ ଗଛର ଭୃସଙ୍ଗ ପତ୍ର ଗଛଟା ପୁରା ଶୋଇ ଯାଇଥିଲା। କେଡ଼େ ବଡ଼ ଭୃସଙ୍ଗ ପତ୍ର ଗଛ ହେଇଛି, ତାକୁ ଗୋଟେ ଏଇ ଯେଉଁ କ'ଣ ଏଇଟା ବାଡ଼ି ବାଡ଼ି ଦିଆ ହେଇକି, ସପୋର୍ଟ ଦିଆ ହେଇକି ଟେକା ହେଇଛି। ଏପଟେ ଇଏ ତ 50 ଥର ଏଇ ମଲ୍ଲି ଖାଲି ଶୋଇପଡ଼ୁଛି, ଶୋଇଯାଉଛି। ଏଇ 4ଟା ବେଳେ ଯେଉଁ ପବନ ଫବନ ହେଉଛି ନା, ସେଥିପାଇଁ ସେମିତି ହେଇଯାଉଛନ୍ତି ଗଛ ଗୁଡ଼ାକ। ଭୃସଙ୍ଗ ପତ୍ର ଗଛ ଗୁଡ଼ାକ କିନ୍ତୁ ଭଲ ହେଇଥିଲା, ହେଇଛି, ଭଲ ହେଇଛି। କୁଣ୍ଡରେ ଏଇଠି ଛୋଟ ଛୋଟ କୁଣ୍ଡରେ ଆଉ କେତେ ବଡ଼ ବଡ଼ ହେବ ଯେ, ବହୁତ ବଡ଼ ବଡ଼ ହେଇଛି ମୋତେ ଯାହା ଲାଗୁଛି। କାମ ତ ଚଳିଯାଉଛି। ଆଉ ହଉ, ଯାଏ ଘର ଭିତରେ।
ମୁଁ ତ ଆଇଲି, ଘୋଡ଼ା ଘୋଡ଼ି ହେଇଗଲା କାହିଁକି? ଝିଅ ତ ଆଇବ, ମୁଁ ଆସିବି ନା ବାବୁ ଆସିବେ, ନହେଲେ ସଞ୍ଜୟ ଆଇବ, ତିନି ଜଣ ଆମେ। ଆଉ ତ କିଏ ଆସିବେନି ଘରକୁ।
ମୁଁ କହିଲି କାଳେ କିଏ ପଶି ଆସିଲା, ଏ ଘରେ ଅଛି ତ।
ଆଉ ତ କିଏ ଆସିବେନି।
ସେଲା ଟିକେ
ଭାଇନା ତ ଆସିନି। ମୁଁ ଆସିବି, ନହେଲେ ସଞ୍ଜୟ ଆସିବ, ନହେଲେ ବାବୁ ଆସିବେ, ଆମେ ତିନି ଜଣ।
ତମେ ମତେ କେମିତି ଦେଖିଲ ସାଙ୍ଗେ ସାଙ୍ଗେ ସେଠୁ କବାଟ ଖୋଲୁ ଖୋଲୁ ମତେ ଚାହୁଁନ?
ଆଗ ଆଇଲେ ତ ଏଇ ରୁମ୍ କର ନାହିଁ, ଏଇ ରୁମ୍ କର ନାହିଁ, ମା କ'ଣ କରୁଛି ଏଠି ଦେଖିଲା ଆସୁ। ସେପଟେ ବସ ସବୁଦିନ, ଆଜି ଏପଟେ ବସିଛି।
ଏପଟେ ବସୁଛୁ ଟିକେ, ଆଉ ମୁଣ୍ଡଟା ବିନ୍ଧୁଛି, ସେ ଝରକା ପାଖରେ ଲାଇଟ୍ରେ ବସି।
ଔଷଧ ଖାଉନ?
ମୁଁ ଖାଏ, ମେଡ଼ିସିନ ଖାଇଛି ନା ଖାଇନି? କେତେଥର ଖାଇଲିଣି ମେଡ଼ିସିନ, ସକାଳେ ଖାଇଛି ମେଡ଼ିସିନ। ମୁଣ୍ଡ ବିନ୍ଧୁଛି ଥଣ୍ଡାରୁ।
କିଏ କହିଲା ବୁଡ଼ିବାକୁ ପାଣି?
ଥଣ୍ଡାରୁ ବିନ୍ଧୁଛି।
ଥଣ୍ଡାରୁ ହୁଅନ୍ତାନି, ବୁଡ଼ୁଥିଲା ଆଉ ସମୁଦ୍ରରେ ଯାଇକି ବୁଡ଼ିକି ବୁଡ଼ିକି ଆଇଛ ଆଉ।
ହଉ, ଆଉ ଶାଗ ଆଣିଲନି, ସଜନା ଶାଗ?
ଏ ହେ, ଗଲିନି ଆଜି, କାଲି ଗଲି, ଆଜି ଆଉ ଗଲିନି।
ହଉ।
ପୁଅ ସ୍କୁଲ ଯାଇଛି ଆଜି।
ଇଏ କରିବା ବା ସନ୍ତୁ ଚୁଡ଼ା ଉପମା କରିବା କଥା, ଆଉ କ'ଣ କରିବା?
ଆଉ ରୋଷେଇ ଆଜି କଣ?
ରୋଷେଇ କ'ଣ ଛୁଇଁ ତରକାରୀ ହବ। ଆଉ ମୁଁ ଭାବୁଥିଲି ତମେ ଶାଗ ଆଣିବ, ସେଥିପାଇଁ ମୁଁ ତାଙ୍କୁ କହିଲିନି ଶାଗ ଆଣିବା ପାଇଁ।
ହେ, ମୁଁ କରିବା ଯୋଉ କ'ଣ କହିଲି, ଯାଇନି ଆଜି ସିଆଡ଼େ, କାଲିକି ଆଣିଦେବି କହିଲି। କାଲି ସକାଳୁ ଯିବେ ତା ପାଖକୁ, ସକାଳୁ ଯାଇକି ନିଜେ ତୋଳିକି ଆଣିବି।
ତାହେଲେ ମୁଁ ତାଙ୍କୁ ଫୋନ୍ କରି କହିଦିଏ କ'ଣ ଶାଗ ଶାଗ ଫାଗ ଯଦି ମିଳିବ, କଳମ ଫଳମ ଶାଗ ଯଦି ମିଳନ୍ତା ନେଇ ଆସନ୍ତେ।
ନିଜେ ତୋଳିକି ଆଣିଲେ ବାଛି ବାଛି ଆଣିବି, ସମ୍ଭାଳ ହେଇଗଲାଣି। ସଜନା ଶାଗ ଗଛରେ ଏଡେ ଏଡେ ସମ୍ଭାଳ ହେଇଗଲାଣି।
ବୋଲ।
ତାକୁ ବାଛି ବାଛିକି ଆଣିବାକୁ ପଡ଼ିବ ନା ଆଉ, କିଣି ଆଣିବ। ସେମାନେ ଯିଏ ତୋଳିକି ଦବ, ଆମ ନିଆ ତୋଳିକି ଦବ, ତୋଳି ଦେଲେ ଚିପି ଚାପି ହେଇଥିବ। ଏଡେ ଏଡେ ସମ୍ଭାଳ ଦେଖୁଛ, ଆମରି ଯୋଉ ବାପା ଘର ଗଛରେ କେତେ ସମୟ ଆମ
ଆଣନା, ପୋକ ହେଇଯିବେ।
ଏଡେ ନେବା ସମ୍ଭାଳ ହେଇଯାଏ, ଆମ ଘରେ ଏଡେ ଏଡେ ସମ୍ଭାଳ ପଛରେ।
ହଁ, ମୁଁ ଏବେ କହିବି ସେ ଆସିବ। ବର୍ତ୍ତମାନ ଟାଇମ୍ ତ ହେଇନି ନା, ତମେ ଚୁଡ଼ା ଉପମା କର, ଆଉ ଛୁଇଁ ଯେଉଁ ଅଛି କାଲି ଆସିଥିଲା, ଛୁଇଁ ତରକାରୀ କରିଦେବ। ସାରୁ ଅଛି, ସାରୁ ଖରାପ ହେଇଯିବ।
ବାବୁ ଆଇଲେ ଗୋଟେ ବେଳକୁ ଖାଇବେ ଟିକି ବାବୁ।
ହଁ, ପୁଅ ଖାଇବ ଜଲ୍ଦି ଜଲ୍ଦି, ଛୁଇଁ ତରକାରୀଟା ହେଇଗଲେ ତାର ସେ ଖାଇବ।
ତାଙ୍କେ ସ୍କୁଲ ଗଲେ ଏଥର ଟିକେ ବାବୁ ଡକା ହବନି।
ଆସି ଖାଇବେ ସେ।
ଟିକେ ବାବୁ ଆଇଲେ ଖାଇବେ, ଗୋଟେ ବେଳକୁ ଆଇଲେ ଖାଇ ପିଇକି ଶୋଇବେ। ଆଇଲେ
ନାଇଁ, ଢୋଳେଇ ପଡୁଛି, ଶୋଇ ପଡୁଛି ନା, ଲେଟ୍ ହେଲା ବେଳକୁ ସକାଳୁ ଉଠି ଯାଉଛି, ସେଥିଲାଗି ତାକୁ ନିଦ ଲାଗୁଛି।
ତାଙ୍କୁ ଖାଇବାକୁ ପିଇବାକୁ ଦେଇଦେଲେ ତାଙ୍କ ସେ ଶୋଇପଡ଼ିଲେ ଚିନ୍ତା ନାହିଁ। ଆଉ ଶୋଇଲେ ଉଠିବେ 4ଟା ବେଳକୁ, ଟ୍ୟୁସନ୍ ଯିବେ ନା ନାଇଁ।
ଛୁଇଁ ତରକାରୀ ଆଉ ମୁଁ କହୁଛି ଫୋନ୍ କରିକି ଆଉ କ'ଣ ଆଣିବେ, ଆଉ ଶାଗ ଫାଗ ମିଳିବ କ'ଣ ନେଇ ଆସିବେ, ଆଉ ଗୋଟେ କ'ଣ ଭଜା ଫଜା କରିବା ପାଇଁ ନେଇ ଆସିବ।
ଡାଲି ହବନି?
ଟମାଟୋ 200 ଟଙ୍କା କେଜି ହେଲା।
ମୁଁ ନେଇଛି କାଲି କିଣିକି କହନି ଆଉ।
ଟମାଟୋ 200। ତମେ ଯୋଉ ଟମାଟୋ ବାହାର କରିବ ସବୁ, ଯୋଉଟା ଟିକେ ପୋକ ସବୁ ଚିପି ଚିପିକି ଦେଖିକି କରିବ।
ଡାଲି ଆଳୁ ଭର୍ତ୍ତା ଏଇଆ କରୁଛନ୍ତି, ଭଜା ଭଜି।
ହଁ, ଆଉ କ'ଣ କିଏ ଆଇଲା ବା?
ଇଏ ମା।
ସଞ୍ଜୁ।
ତୋ କାମ ମୁଁ ଆଜି ହାଲକା କରିଦେଇଛି।
ଝିଅ ଆସିଛି ଆଜି।
ଏ ମା।
ହଁ।
ତୋ କାମ ମୁଁ ଆଜି ହାଲକା କରିଦେଇଛି। ମୁଁ କହିଲି ଆଉ ବାସନ ମାରିଦେଲି, ମୁଁ କହିଲି ମାରିଦେଇ ପିଲା ଧରିକି ଆଇବ, କଣ କରିବ, କେଙ୍ଗିଆ ହବ ଏମିତି, ମୁଁ ମାରିଦେଲି।
ବର୍ଷା।
ଇଏ ବା ପିନ୍ଧିକି ଆଇଛି ଡ୍ରେସ।
ଏଇ ଏ।
ଆଉ ମୁଣ୍ଡିଆ ମାରିବ ଏଠିକି ନୂଆ ଡ୍ରେସ।
ନା ନା।
ଛୋଟିଆ ଛୁଆଟା ମୁଣ୍ଡିଆ ମାରୁଛି। ଯା ତ ବର୍ଷା ଆଣ୍ଟି ମୁଣ୍ଡିଆ ମାରିବୁ ଯା। ଆ ଏଠିକା। ତା ଫିତା ବାନ୍ଧି ଦଉନ ପଛପଟେ, ଫିତା ବାନ୍ଧିଲେ ସୁନ୍ଦର ଦେଖାଯିବ।
ଅପା ପରା, ଅପା ଡାକୁଛି।
କାହାକୁ, ତମକୁ?
ହଁ, ଅପା, ଅପା ଡାକୁଛି, ପଚାରୁନ।
ଏଇ ଟମାଟୋ, ବର୍ଷା, ଟମାଟୋ କଣ ସବୁ ପାଚିଗଲାଣି ଗୋଟେ ଦିନରେ। ଏଇ କାହିଁକି ଏ ପାଖରୁ ଆଣିଥିଲେ କେଜାଣି? କାଲି ଆଣିଛନ୍ତି, ସବୁ ପାଚିଗଲାଣି। ହଁ, ଛୁଇଁ ତରକାରୀ ଏଇଟା ପକେଇ ଦିଅ ହେଲା। ପାଚିଲା ଗୋଟେ ଆଣିଛନ୍ତି ଆଉ କଣ ଟମାଟୋ ନାହିଁ ଯଦି କାହିଁକି ନା ଘରୁ ଆଣିବା କଣ ଦରକାର? ଏତେ ଟଙ୍କା ଦେଇକି ବାହାରୁ ଆଣିଲେ ହୁଅନ୍ତାନି? ଏସବୁ ପାଚିଯିବ ବର୍ଷା, ସବୁ ପାଚିଗଲାଣି। ଏମିତିଆ କଲେ ଜିନିଷ ମନ ଦୁଃଖ ଲାଗିବ ଦେଖୁନ।
ଏଇଟା ତରକାରୀ କରିଦେବା।
ସେଇଟା ତରକାରୀ, ଏଇଟା ଡାଲିରେ ପକେଇଦେବ ଛୁଆଙ୍କର ଡାଲିରେ। ଆଉ ଆ ଏଠିକା ଆସେ। ଏଇଟା ମା ଯାଇପାରିବୁନୁ, କେମିତି ଯିବୁ? ଯାଇପାରିବୁନୁ, ଏହା କାନ୍ଦିବ ହେଲା। ଇ ଯାଇପାରିବୁନୁ। ଏ ଦେଖ ଏଠି କଣ କରୁଛି ବର୍ଷା ବାପା, କଣ କରୁଛି ଦେଖ। ଏଇ ଦେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ, ପାଣି ଦେବି ଦେ, ପାଣି ଦେବି ଦେ। ଲୋ ଲୋ, ସେ ଏମିତି କଣ ହଉଛି?
ସେଇ ନା କେତେ ଦିନ ଏମିତି ହବ, ତାପରେ ରହିବ। ପୁଅ କିନ୍ତୁ ବଢିଆ ରହିଯାଇଥିଲା ନା?
ପୁଅ ଛୋଟବେଳୁ ଥିଲା ନା, ଇଏ ଦିନେ ଦିନେ ଆସୁଛି, କେହି ଜାଣିବ। ପୁଅ 6 ମାସ ପାଖରୁ ଥିଲା ଏଠି ନା, ଚିହ୍ନି ଯାଇଥିଲା ଆମକୁ। ଏଇ ବର୍ଷା ପୁଅ ସିଏ ଟିକେ ଡରୁଛି ଆଉ। ତାକୁ ତମ ଶାଢ଼ୀ ପିନ୍ଧା ଲୋକ ମତେ ଦେଖିକି ଭାବୁଛି ଏଇଟା ଗୋଟେ କହୁଛି। ବଢିଆ ଭଲ ଲାଗୁଥିଲା ଆଜି, ଟେଷ୍ଟି। ଲଙ୍କା ଫଙ୍କା ପଡ଼ିଛି ନା, ବହୁତ ପୁରା ରାଗ ରାଗ ବଢିଆ ଲାଗୁଛି। କୁଆଡ଼େ ଗଲା ସେ? ଧରା ଦଉନି ସେ, ଧରା ଦଉନି ସେ। ଟେକି ଆଣ, ଟେକି ଆଣ, ଝାଡୁ କରି ଦଉନି, ନେଇ ଆସ ତାକୁ। ଏଇଠି ବସ। ଏଇ ଦେଖିଲୁ, ଦେଖିଲୁ, ଏଇଟା କଣ ଦେଖିଲୁ?
କାଟିଛୁ, ଏଇଠି ବା।
ସେ ତମ ପାଖରେ ରହୁନି କି?
ମୋ ପାଖରେ ରହେ ଯେ, ଏବେ କଣ ରହୁନି। ସେଇଠି ଦେଖି, ଏ ଦେଖିଲା।
ଲୋ, କାନ ଖରାପ ହେଇଗଲା। ପଳା ତୁ, ପଳା, ଯା ପଳା। ଯାଉଛି, ଯାଉଛି, କରେଣ୍ଟ ଲାଗୁଛି ଟି, ଯାଉଛି, ଧରୁଛି, ଧରୁଛି, ରହ, ଧ ତାକୁ। ପୁଣି ଗଲୁ ଟି, ପୁଣି ଗଲୁ, ଧ, ଯାଉଛି ସେଠି କରେଣ୍ଟ ମାରିବ ତଳେ। ହଁ, ଏଇ ହଉଛି ଯେ ଚିଁ ଚିଁ। ଏଇଠି ସବୁବେଳେ ବର୍ଷା ପୁଅ ଲାଗେ ହେଲା। ଏଇଟା ହାତ ଆଙ୍ଗୁଠି ସରୁ ସରୁ ଆଙ୍ଗୁଳି ନା, ଆଙ୍ଗୁଳି ପୁରେଇ ଦେଲେ କରେଣ୍ଟ ମାରିବ ନା ଏଠି।
ମୁଁ କାଲି ଅଫିସରେ ଟମାଟୋ ଦେଇଥିଲି ଉପରବେଳା, ନହେଲେ ଆମର ମୁଁ ଲୁଚେଇ ଦେଇଥିଲି।
ସାରୁ ଆଳୁ ତ?
ସାରୁ ଆଳୁ।
ଆଳୁ ହବନି ବା।
ଆଉ କେତେଟା ପଡ଼ିବ?
ଦେଖିଲ କେତେଟା ଲେଖା ହେଇଛି। ଶୋଇପଡ଼ିଲା, ମୁଣ୍ଡିଆ ମାରି ମାରି ଶୋଇପଡ଼ିଲା।
ହଁ, ହେଇଗଲା। ଏଇଟା ଥୋଇଛ।
ସେ ଡରୁଛି ନା, ସେ ଦିନେ ଦିନେ ଆସୁଛି, ଡରୁଛି ଆଉ।
ଥୋଇଛ ଗୋଟେ ଦେଲ ଖାଇବା।
କଣ ଏଇଆ ତମ ଦାନ୍ତରେ ହବ?
ସେଇଆକୁ ଖତରା ହେଇଯିବ।
ତମ ଦାନ୍ତରେ ହବ?
ମୁଁ ଏପଟେ ଦାନ୍ତ ଖୋଲି ଦେଇଛି, ନହେଲେ ଆର ଦାନ୍ତ ଖୋଲି ଖାଇବି।
କିନ୍ତୁ ଖାଇବ।
ଆଉ ଖାଇବ, ଖାଇବ ଦାନ୍ତରେ ତ ଆଉ ହବନି ଆଉ। ପୋକ ଖାଇଗଲାଣି, ପୋକ ଖାଇଗଲାଣି। କେତେ ଟାଣ ଅଛି?
ଏଟା ଟାଣଟା ପରା।
ଚିପିଗଲାଣି।
ସିପିଗଲା, ଡବା ଟାଇଟ୍ ହେଇଯାଇ ସିପିଗଲା।
ହଁ।
ସେଆକୁ ଚୋବେଇ ଖା। ଶୋଇ ପଡୁଛୁ କ'ଣ ଆଉଛି କି? ହଁ, କ'ଣ ସ୍କୁଲରେ ପାଠ ପଢ଼ିକି ଆସିଲୁ? ଖାତା ଫାତା ବାହାର କର, କ'ଣ ପାଠ ଦିଆଯାଇଛି ବାହାର କର, ଲେଖ। ଆରେ, ଏଠି କ'ଣ ତୋ ବାପା ନାଁ ଲେଖା ହେଇଛି?
ନା।
ଏଇଟା ତୋ ବାପା ନାଁ କ'ଣ ଲେଖା ହେଇଛି? ହଁ, ଆଉ ତୋ ଖାତା ତୋ ବାପା ନାଁ କ'ଣ ଲେଖା ହେଇଛି? ହଁ, ହଉ ରଖ ରଖ, ସେ ଖାତାରେ କିଛି ଲେଖା ହେଇନି, ରଖ। ଏ ପୁଅ ଖାତାରେ ତା ବାପା ନାଁ କିଏ ଲେଖିଛି? ତା ବାପା?
ନାଇଁ ତ।
ଆଉ ତା ଖାତାରେ ତା ବାପା ନାଁ ଲେଖା ହେଇଛି। ଦେଖୁନ, ୟା ନାଁ କ'ଣ କି? ୟା ନାଁ ପା ଆୟୁଷ, ଆୟୁଷ ନୁହଁ କି?
ଆଁ? ଆୟୁଷ ସୁବୁଧି ଲେଖା ହେଇନି, ଲେଖା ହେଇଛି ଟି ସାଇ ସୁବୁଧି, ତା ବାପା ନାଁ ଲେଖା ହେଇଛି।
ସାହିଲ ସୁବୁଧି ଲେଖିବା କଥା ସେ।
ଆଁ?
ସାହିଲ ସୁବୁଧି।
ସାହିଲ ସୁବୁଧି। ଇଏ ନାଁ କଣ? କେଇଟା ନାଁ ତାର?
ଆ ନା ଲେଖା ହେଇଛି, ସବୁଥିରେ ଲେଖା ସାହିଲ ସୁବୁଧି ହେଲା।
ଆଉ ଆୟୁଷ କା ନାଁ?
ଆୟୁଷ ଏମିତି ଡାକୁଛନ୍ତି ସମସ୍ତେ।
ମାନେ ସ୍କୁଲ ଭଲ ନାଁ କଣ? ମାନେ ଯୋଉ ସ୍କୁଲ ସାହିଲ।
ସାହିଲ ସୁବୁଧି। ହଁ, ତା ବଡ ମାମା ଦେଇଥିଲା ସାହିଲ।
ହଁ, ଆଉ ଏଠି ତ ଲେଖା ହେଇଛି ଟି ସାଇ ସୁବୁଧି, ତା ବାପା ନାଁ ଲେଖା ହେଇଛି। ବାପା ନାଁ ସେ ବାପା ଲେଖିଥିବ, କିଏ ଲେଖିବ?
ନାଇଁ ତ।
ଆଉ ଏବେ କିଏ ଲେଖିଛି ତାହେଲେ? କିଏ ଏ ତ ଭଲ ହ୍ୟାଣ୍ଡ ରାଇଟିଂ, ସୁନ୍ଦର କରିକି କିଏ ଲେଖିଛି, ଗୋଲ ଗୋଲ କରିକି କିଏ ଲେଖିଛି? ତା ସ୍କୁଲରେ ଲେଖିଛନ୍ତି। ସ୍କୁଲରେ କେମିତି ଜାଣିବେ ଲେଖିବେ ଯେ ଆଉ କିଏ ଲେଖିଦେଇଛି? ହଁ, ହଉ, ପୁଅ ନାଁ ବାପା ନାଁ ଲେଖା ହେଇଛି ତ ରଖିଦେବେ ତ ଖାତା। ଏଥିରେ କିଛି ଲେଖା ହେଇନି, ପାଠ ଦିଆ ହେଇନି। ବହିରେ କୋଉଠି କ'ଣ ଦିଆହେଇଛି ବାହାର କର। ହଁ, ସବୁଆଡ଼େ ତା ବାପା ନାଁ ଲେଖା ହେଇଛି ହେଲା। ଏ ଖାତାରେ ବି ସେୟା ଲେଖା ହେଇଛି। ଯା ରଖିଦେ। ଲେଖା ହେଇଛି ଟି ସାଇ ସୁବୁଧି। ଲେଖ ହୋମୱାର୍କ ସବୁ ଦିଆହେଇଛି। QRS ଲେଖିବୁ ତଳୁ ତଳ ହେଲା। ଆଉ ରାଇଟ୍ A to S, ଏ ପାଖରୁ ଏସ୍ ଯାଏ ଲେଖିବୁ ଏଠି। ହଁ, ଆସୁନି କ'ଣ ବା? ଦେଖି ଉପରେ ଲେଖା ହେଇ ଦେଖି ଲେଖିବୁ। ଆସୁନି କ'ଣ? କ୍ୟୁ, ଏଠି କ୍ୟୁ ଲେଖିବୁ, କ୍ୟୁ ଲେଖିବୁ, ତାପରେ ଏଠି ପୁଣି ଆର୍ ଆର୍ ଲେଖିବୁ, ଏଠି ଏସ୍ ଏସ୍ ଲେଖିବୁ। ଆସୁନି କ'ଣ? ଜଲ୍ଦି ଲେଖ।
ଏତିକି ଆଳୁ ପକେଇବା।
ହୁଁ, ବେଶୀ ଆଳୁ ପକାନା, ମାଧ ତ ଖାଇବନି, ମାଧ ଅଫିସ୍ ଯିବ। ହଁ, ଏତିକି ଆଉ ବେଶୀ କରନା, ଅଳ୍ପ। ହୁଁ, ସେତିକି ହେଇଯିବ। ତାକୁ ରଖିଦିଅ, ଆଉ ଥରେ ଆଳୁ କଷା କରିଦେବ। ପାଣି ଦେଇକି ଯାଇଛ ବା। ସଞ୍ଜୁ ଯାଇ ସେପଟକୁ ମାଧପଟ ରୁମକୁ କାମ କରିବା ପାଇଁ। ସେ ଏପଟେ ତା ଝିଅ ଉଠି ପଡ଼ିଲା, ଶୋଇଥିଲା। ସେ ଉଠିଲେ ମାନେ ଦୌଡ଼ୁଛି ବୁଲି ବୁଲିକି।
ତମର ଆଉ ଗୋଟେ। ସବୁ ନେଇ ଫୋନ୍ ଉଠେଇଲନି, ସବୁ ନେଇ ଆଇଲି ବଜାର। ଖାଅ, ଲାଉ କଖାରୁ ସହ ସବୁ ନେଇ ଆଇଲି।
ଯାଉଛି ର, ଯାଉଛି ର। ଶାଗ ବିଡ଼ା କେତେ ଟଙ୍କା? ଶାଗ ତିନିଟା କରିଦବ।
କହିଲା ମାନେ ପଇସା ଦିଅ।
ହୁଁ, 5 ଟଙ୍କା, 20 ଟଙ୍କା, 15 ଟଙ୍କା। ଆଉ ତିନି ବିଡ଼ା ଆସିଛି ନା?
ଚାରି ବିଡ଼ା।
ହୁଁ, ଚାରି ବିଡ଼ା 20 ଟଙ୍କା। ଦେଖ, ସେଇ ଡ୍ରେସଟା ପିନ୍ଧିଛି, ଭଲ ଦେଖାଉନି? ହୁଁ।
ହଉଛି।
ହୁଁ, ସରିଗଲା ରୋଷେଇ ସବୁ 12:30 ବେଳୁ। ବହୁତ ଜଲ୍ଦି ଆଜି। ପୁଅ ଆସିବ ଏବେ। ରୋଷେଇ କ'ଣ ହେଇ ସବୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଛୁଇଁ ତରକାରୀ। କ'ଣ କହୁଛ? ଛୁଇଁ ତରକାରୀରେ ପାଣି କମିଗଲା ଲୋ। ଛୁଇଁ ତରକାରୀରେ ପାଣି କମ୍ ହେଇଯାଇଛି ବର୍ଷା, ବୁଝିଲ? ଛୁଇଁ ତରକାରୀରେ ପାଣି କମିଯାଇଛି। ଏ ହେଉଛି ଆଳୁ ଭଜା। ଏଇଟା କ'ଣ? ଦହି ପିଠା ଦେଲେ। ହଉ, thank you. ସରିଗଲା ରୋଷେଇ। Bye bye.
ତାକୁ ନିଦ ଆଇଲାନି।
ହୁଁ, ଯା, 12:30 ବେଳେ ଶୋଇପଡ଼ିବ ଯାଇକି ଆଉ ନୁହଁ।